ଆଜି ଆମେ କଥା ହେବା 2009 ମସିହା ସୁନ୍ଦର ଓଡ଼ିଆ ପ୍ରେମ କାହାଣୀ ମିତରେ ମିତ ବିଷୟରେ। ଯଦି ଆପଣ ପୁରୁଣା ଓଡ଼ିଆ ସିନେମା ଭକ୍ତ, ତେବେ ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମିତରେ ମିତା ଫିଲ୍ମର ନିର୍ଦ୍ଦେଶନା ଓ କାହାଣୀ ଦେଇଛନ୍ତି ସୁଧାକର ବସନ୍ତ। ମୁଖ୍ୟ ଭୂମିକାରେ ଅଛନ୍ତି ଅରିନ୍ଦମ ରାୟ ରାହୁଲ ଭୂମିକାରେ, ନମ୍ରତା ଥାପା ନନ୍ଦିନୀ ଭୂମିକାରେ ଏବଂ ଲଭଲି ଜୁଲି ଭୂମିକାରେ। ସଙ୍ଗୀତ ଦେଇଛନ୍ତି ପ୍ରଶାନ୍ତ ପାଢ଼ୀ, ଯାହାର ଗୀତ ଆଜି ମଧ୍ୟ ଅନେକ ଦର୍ଶକ ମନେ ପକାଏ। ଏବେ ଆସନ୍ତୁ କାହାଣୀକୁ। ରାହୁଲ ଏବଂ ନନ୍ଦିନୀ ପରସ୍ପରକୁ ଖୁବ୍ ଭଲ ପାଆନ୍ତି, କିନ୍ତୁ ସେମାନଙ୍କ ପ୍ରେମ ମଝିରେ ଆସିଯାଏ ସମାଜର କିଛି ଲୋକଙ୍କର ଅନାବଶ୍ୟକ କଥା ଏବଂ ଭୁଲ ବୁଝାବୁଝି। ଜୁଲି ସହ ରାହୁଲଙ୍କ ସାଧାରଣ ବନ୍ଧୁତାକୁ ନେଇ ବିଭିନ୍ନ ପ୍ରକାର ସନ୍ଦେହ ସୃଷ୍ଟି ହୁଏ। ନନ୍ଦିନୀଙ୍କ ପରିବାର ମଧ୍ୟ ରାହୁଲଙ୍କ ଉଦ୍ଦେଶ୍ୟ ଉପରେ ପ୍ରଶ୍ନ ଉଠାନ୍ତି। ଏହାପରେ ଆରମ୍ଭ ହୁଏ ଭାବନା, ତ୍ୟାଗ ଏବଂ ବିଶ୍ୱାସର ପରୀକ୍ଷା। ଫିଲ୍ମର ସବୁଠୁ ବଡ଼ ଶକ୍ତି ହେଉଛି ଏହାର ଭାବପ୍ରବଣ କାହାଣୀ। ଏହା ଦେଖାଏ ଯେ ଗୁଜବ ଏବଂ ଭୁଲ ବୁଝାବୁଝି କିପରି ଦୁଇଟି ସତ ପ୍ରେମକୁ ଅଲଗା କରିପାରେ। ସେହି ସହିତ ଏହା ଏକ ସୁନ୍ଦର ସନ୍ଦେଶ ଦିଏ ଯେ ସମ୍ପର୍କରେ ବିଶ୍ୱାସ ସବୁଠାରୁ ବଡ଼ ଶକ୍ତି। ଅରିନ୍ଦମ ରାୟ ରାହୁଲ ଭୂମିକାରେ ଖୁବ୍ ସ୍ୱାଭାବିକ ଅଭିନୟ କରିଛନ୍ତି। ପ୍ରେମ, ଦୁଃଖ ଏବଂ ସଂଘର୍ଷ ପ୍ରତ୍ୟେକ ଦୃଶ୍ୟରେ ସେ ନିଜ ଚରିତ୍ରକୁ ଜୀବନ୍ତ କରିଛନ୍ତି। ନମ୍ରତା ଥାପା ନନ୍ଦିନୀ ଭାବରେ ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି। ଲଭଲିଙ୍କ ଚରିତ୍ର ମଧ୍ୟ କାହାଣୀକୁ ଆଗକୁ ନେବାକୁ ଗୁରୁତ୍ୱପୂର୍ଣ୍ଣ। ମିହିର ଦାସ, ସରୋଜ ଦାସ ଏବଂ ପିଣ୍ଟୁ ନନ୍ଦଙ୍କ ଅଭିନୟ ଫିଲ୍ମକୁ ଆହୁରି ମଜବୁତ କରିଛି। ସଙ୍ଗୀତ ବିଷୟରେ କହିଲେ, ପ୍ରଶାନ୍ତ ପାଢ଼ୀଙ୍କ ସଙ୍ଗୀତ ଫିଲ୍ମର ଭାବନାକୁ ଆହୁରି ଗଭୀର କରିଦେଇଛି। ରୋମାଣ୍ଟିକ ଓ ଇମୋସନାଲ ଗୀତଗୁଡ଼ିକ କାହାଣୀ ସହ ବହୁତ ଭଲ ଭାବରେ ମିଶିଯାଇଛି। ସିନେମାଟୋଗ୍ରାଫି ଏବଂ ଲୋକେସନ ମଧ୍ୟ ଖୁବ୍ ଆକର୍ଷଣୀୟ। ସଂଳାପଗୁଡ଼ିକ ସରଳ ହେଲେ ମଧ୍ୟ ହୃଦୟକୁ ଛୁଇଁଯାଏ। କିଛି ସ୍ଥାନରେ କାହାଣୀ ଟିକେ ଧୀର ଲାଗିପାରେ, କିନ୍ତୁ ଶେଷ ଭାଗ ଦର୍ଶକ ଭାବପ୍ରବଣ କରିଦିଏ। ମୋଟ ଉପରେ ମିତରେ ମିତା ଏକ ସୁନ୍ଦର ପାରିବାରିକ ରୋମାଣ୍ଟିକ ଡ୍ରାମା। ଯଦି ଆପଣ ପ୍ରେମ, ଭାବନା ଏବଂ ପରିବାର ନେଇ ତିଆରି ହୋଇଥିବା ଓଡ଼ିଆ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ତେବେ ଏହି ସିନେମା ନିଶ୍ଚୟ ଦେଖନ୍ତୁ।